ମଞ୍ଚ ଉପରେ ମୋ ସାଙ୍ଗରେ ବସିଥିବା ଏହି କାର୍ଯ୍ୟକ୍ରମର ଆୟୋଜକ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ପ୍ରକାଶ ବିଜୁଳି ବାବୁ, ମଞ୍ଚ ପରିଚାଳନା କରୁଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ବଟ ବାବୁ, ରଘୁ ବାବୁ, ଯାହାଙ୍କୁ ମୁଁ ବୋଲଗଡ଼ ବ୍ଲକର ମେରୁଦଣ୍ଡ ସବୁବେଳେ କୁହେ, ଆମ ଦେବରାଜ ପଲ୍ଲେଇ ବାବୁ, ଗୋଟିଏ ବ୍ଲକ ଦିଟା ମେରୁଦଣ୍ଡ, ରବି ପଡ଼ିରା ବାବୁ, ଅନ୍ୟ ସମସ୍ତ ମଞ୍ଚାସୀନ ଭାଇ ଭଉଣୀମାନେ, ବରିଷ୍ଠ ନାଗରିକଗଣ, ମଉସା ମାଉସୀମାନେ, ପିଲାମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ବନ୍ଧୁ ମିଳନରେ 19ଟା ପଞ୍ଚାୟତର ମୋର ଭାଇ ଭଉଣୀମାନେ ଆସିଥିବେ ଆଉ ଏତେ ବିଳମ୍ବ ହେଲେ ବି ଅପେକ୍ଷା କରୁଥିବେ, ଏଇଟା ଭାବି ପାରିନଥିଲି। 2-3 ଘଣ୍ଟା ହେଲାନି ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଦୂରରୁ ଗାଁରୁ ଆସିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ସତ କଥା କହିବି ବନ୍ଧୁଗଣ, ଆଜି କୌଣସି ଲକ୍ଷ୍ୟ ନେଇକି ଏଇ କାର୍ଯ୍ୟକ୍ରମ କରାଯାଇ ନାହିଁ, କୌଣସି ଏଜେଣ୍ଡା ନାହିଁ, କୌଣସି ଉପଦେଶ ଦେବା ପାଇଁ ମୁଁ ଆସିନାହିଁ କି ଭାଷଣ ଦେବା ପାଇଁ ମୁଁ ଆସିନାହିଁ। ମୁଁ ଆସିଥିଲି କେବଳ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ସତ କଥା କହୁଛି, ଏତେ ସୁନ୍ଦର ଜାଗାରେ, ହଁ, ଏଇଟା ହୁରୁଡ଼ି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇ ଶବ୍ଦ ଶୁଣିବାକୁ ଆସିଛି, ଏଇ ଶବ୍ଦ ଶୁଣିବାକୁ ଆସିଛି। ଆପଣ ସମସ୍ତଙ୍କୁ ଦେଖିଲେ ଅତ୍ୟନ୍ତ ଆନନ୍ଦିତ ଲାଗୁଛି। ମତେ ବହୁତ ଲୋକ ପଚାରନ୍ତି ବନ୍ଧୁଗଣ ଯେ ଆପଣ 15-16 ଘଣ୍ଟା ସବୁଦିନ କେମିତି କାମ କରନ୍ତି, ଅନବଳେ କେମିତି ଏତେ କାମ ହଉଛି? ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ କାମ କରୁଛି। ଆପଣଙ୍କର ଭଲ ପାଇବା ରହିଛି, ଆପଣମାନେ ମୋ ସାଙ୍ଗରେ ଠିଆ ଅଛନ୍ତି। ବରିଷ୍ଠ ମୋର ବନ୍ଧୁମାନଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ଭଉଣୀମାନଙ୍କର ପ୍ରେମ ରହିଛି, ସେଇଥିପାଇଁ 15-16 ଘଣ୍ଟା ମୁଁ କାମ କରିପାରୁଛି। ସତ କଥା କହୁଛି, ଆପଣମାନେ ହିଁ ମୋତେ ପ୍ରେରଣା ଯୋଗାଉଛନ୍ତି। ଆଜି ଦିଟା କାରଣ, ଛୋଟ ଛୋଟ ଦିଟା କାରଣ। ପ୍ରଥମ କାରଣ ହେଉଛି ନୂଆ ବର୍ଷ 2023, ନୂଆ ବର୍ଷ ଆଜି 21-22 ଜାନୁଆରୀ। ଇଚ୍ଛା ଥିଲା ଯେ ଗୋଟିଏ ଜାଗାରେ ଆମେ ସମସ୍ତେ ଏକାଠି ହେବା, ପରସ୍ପରଙ୍କୁ ଦେଖିବା ଆଉ ପରସ୍ପରଙ୍କୁ ହ୍ୟାପି ନ୍ୟୁ ଇୟର କହିବା। ଆପଣ ସମସ୍ତଙ୍କ ମୁହଁରେ ହସ ଆସୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ଆପଣ ସମସ୍ତେ ପ୍ରସନ୍ନ ରୁହନ୍ତୁ, ଆପଣ ସମସ୍ତେ ସକାରାତ୍ମକ ରୁହନ୍ତୁ। ସକାରାତ୍ମକ ହେଲେ ସବୁ କଥା ସମ୍ଭବ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଜି ଆପଣ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ମୁଁ ବଧେଇ ଦେବାକୁ ଚାହୁଁଛି, ମୁଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି, ମୁଁ ଶୁଭେଚ୍ଛା ଦେବାକୁ ଚାହୁଁଛି। ବନ୍ଧୁଗଣ, 2023, ବିଶ୍ୱାସ କରନ୍ତୁ, କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି କି ଭୋଟ ନେବା ପାଇଁ, ଭୋଟ ବିଷୟରେ କହିବା ପାଇଁ ମୁଁ ଆସିନାହିଁ କି କେବେ ବି ଆସିବି ନାହିଁ, କେବେ ବି ଆସିବି ନାହିଁ। ଆମେ କାମ କରିବା, ସବୁବେଳେ କରୁଥିବା କାମ ହିଁ ଆମର ପରିଚୟ, ବିକାଶ ହିଁ ଆମର ପରିଚୟ। ଆମେ କାମ କରିବା, ଭାଷଣ କମ ଦେବା, କଥା କମ କହିବା, ଲୋକଙ୍କ ସାଙ୍ଗରେ ଠିଆ ରହିବା, ସବୁବେଳେ ଠିଆ ରହିବା, କାହାକୁ କଷ୍ଟ ନ ହଉ। ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣଙ୍କୁ କଷ୍ଟ ନ ହଉ, ଏଇ ଦାୟିତ୍ୱ ମୋର। ମୁଁ ଜନପ୍ରତିନିଧି, ମୋର ଦାୟିତ୍ୱ ଯେ ଆପଣଙ୍କର ବ୍ୟକ୍ତିଗତ ସ୍ତରରେ ବି କଷ୍ଟ ନ ହଉ, ମୁଁ ଗ୍ୟାରେଣ୍ଟି ସହିତ କହୁଛି।
ଯାହା ଆପଣଙ୍କର ବ୍ୟକ୍ତିଗତ ସ୍ତର ହଉ କିମ୍ବା ଆପଣଙ୍କର ଗାଁର କଥା ହଉ, କ୍ଷେତ୍ରର କଥା ହଉ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ନ ହଉ, ଏଇଟା ଦେଖିବାର ଦାୟିତ୍ୱ ହିଁ ମୋର। ବନ୍ଧୁଗଣ, ଯଦି ମୁଁ କହିବି ଯେ ମୋର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, ହେଇପାରେ ଆପଣମାନେ କେତେ ଜଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତରେ 24 ଘଣ୍ଟା ଖୋଲା ରହୁଛି। 10 ଦିନ ତଳେ ଜଣେ ଲୋକ 3ଟା ରାତିରେ ମୋର କାର୍ଯ୍ୟାଳୟରେ କବାଟ ବାଡ଼େଇଲେ। ବହୁତ ଲୋକ ଶୁଅନ୍ତି ସେଠି, ସେମାନେ ଖୋଳିଲେ 3ଟା ରାତି ହେଇଥିଲା। ମତେ ଖବର ଗଲା ଯେ ଜଣଙ୍କର ଦେହ ଖରାପ ଅଛି। ମୁଁ ତାଙ୍କୁ କହିଲି ଯେ ଟିକେ ଯଦି ସେ ରହିପାରିବେ 3 ଘଣ୍ଟା ରଖନ୍ତୁ, ମୁଁ 6ଟା ସକାଳେ ଆସୁଛି। 6ଟା ସକାଳୁ ମୁଁ ଗଲି, ତାଙ୍କୁ ଏମ୍ସ ପଠାଗଲା, ଖାଇବାକୁ ଆମେ ଦେଲୁ, ଏମ୍ସ ପଠାଗଲା, ଡକ୍ଟର ସାଙ୍ଗରେ କଥା ହେଲି। 3 ଦିନ ପରେ ଭାରି ଖୁସି ହେଇକି ଆସିଲେ। ବନ୍ଧୁଗଣ, ସତ କହିବି, ସେଦିନ ମତେ ଲାଗିଲା ଯେ ଏଠିକାର ସାଂସଦ ହବା, ଜନପ୍ରତିନିଧି ହବା ସଫଳ ହେଇଗଲା, ସଫଳ ହେଇଗଲା। ଯୋଉ କାମ ପାଇଁ ଆସିଥିଲି ସେ କାମଟା ହେଇଗଲା, ଏମିତି ଅନୁଭୂତି ହେଲା। ଗୋଟିଏ ଲକ୍ଷ୍ୟ ଆଜି ଥିଲା ଆପଣ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ଦେବା। ଆଉ ଦ୍ୱିତୀୟ ଲକ୍ଷ୍ୟ ଥିଲା, ଦ୍ୱିତୀୟ କାରଣ ଥିଲା, ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ବୋଲଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମୋର କର୍ମୀମାନଙ୍କୁ, ବାସିନ୍ଦାମାନଙ୍କୁ, ଯେ ଯୋଉ ଦଳରେ ଥାଆନ୍ତି ମୁଁ ଜାଣିନାହିଁ, ସବୁ ଦଳର ଲୋକ ଏଠି ଅଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେବାକୁ ଚାହୁଁଥିଲି, ଯେହେତୁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଯୋଗୁଁ ଆଜି ମୁଁ ସାଂସଦ ହେଇପାରିଛି, ଆପଣଙ୍କର ଆଶୀର୍ବାଦ ଯୋଗୁଁ ହେଇପାରିଛି। ଧନ୍ୟବାଦ ଦଉଛି। ଆପଣମାନେ ମୋ ଉପରେ ଆସ୍ଥା ଦେଖେଇଲେ। ବନ୍ଧୁଗଣ, ବହୁତ କମ ଲୋକଙ୍କ ଉପରେ ଆମର ଆସ୍ଥା ହୁଏ, ବିଶ୍ୱାସ ହୁଏନି। ଆମେ ବିଶ୍ୱାସ କରୁନୁ, ବହୁତ ଲୋକ ଆମର ବିଶ୍ୱାସ ତୋଡ଼ି ଦଉଛନ୍ତି। ଆମେ ଜଣକୁ ବିଶ୍ୱାସ କରିକି ଠିଆ କରୁଛୁ, ଜିତେଇ ଦଉଛୁ, ତାପରେ ସେମାନେ ଆସୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଯେତେବେଳେ ଆପଣମାନେ ମୋତେ ଜିତେଇଥିଲେ, ସେତେବେଳେ ହିଁ ମୁଁ ନିଜକୁ କହିଥିଲି ଯେ 5 ବର୍ଷ 24 ଘଣ୍ଟା ଏଇ 17 ଲକ୍ଷ ଲୋକଙ୍କ ପାଖରେ ମୁଁ ଠିଆ ଥିବି। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଥିଲି। ଆଜି ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମୋ ଉପରେ ଆସ୍ଥା ଦେଖାଇଲେ, ଆଶୀର୍ବାଦ ଦେଲେ। ଆଜି ମୁଁ ଆପଣ ସମସ୍ତଙ୍କର କଥା ଲୋକସଭାରେ ଠିଆ ହେଇକି କହିପାରୁଛି। ଆପଣମାନଙ୍କର ଯୋଉ ପ୍ରେରଣା ଆପଣମାନେ ମୋତେ ଦେଲେ, ଯୋଉ ସାହସ ଦେଲେ, ଯୋଉ ଉତ୍ସାହ ଦେଲେ, ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆମେ କିଛିଟା କରିଛୁ। ବୋଲଗଡ଼ ପ୍ୟାସେଞ୍ଜର ହଲ୍ଟ ରବି ବାବୁ ମୋତେ ଆରମ୍ଭରୁ କହିଥିଲେ, ଆଜ୍ଞା ଆପଣଙ୍କୁ ସାଂସଦ କରିଛି, ଟିକେ ଏଇ କାମଟା ଟିକେ କରେଇଲେ। ମୁଁ କହିଲି ନା, ଏଇଟା ତ ନିଶ୍ଚିତ ଭାବରେ ଋଣ ସୁଝେଇବାକୁ ପଡ଼ିବ। ଆମେ ବୋଲଗଡ଼ ପ୍ୟାସେଞ୍ଜର ହଲ୍ଟ କରେଇଲୁ। ଆଗାମୀ ଦିନରେ ବି ବହୁତ କାମ କରିବାର ଅଛି। ବୋଲଗଡ଼ରେ 19ଟା ପଞ୍ଚାୟତରେ ପ୍ରତି ଘରେ ପାଣି ସୁବିଧା ହଉ, ଟ୍ୟାପ୍ କନେକ୍ସନ, ଏଇଟା ମୋର ଦାୟିତ୍ୱ। ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ସବୁ ଭଉଣୀମାନଙ୍କୁ ଆଶ୍ୱସ୍ତ କରୁଛି। ଆପଣମାନେ ଯେତେବେଳେ ରାନ୍ଧିବେ ରସ ଘରରେ ଠିଆ ହେଇକି, ଆପଣଙ୍କର ହାତ ପାଖରେ ଯେମିତି ପାଣି ବ୍ୟବସ୍ଥା ଥିବ, ଏଇଟା ମୋର ଦାୟିତ୍ୱ। ଏଇଟା ଆପଣମାନେ ପାଇବେ। ମୁଁ ଲାଗିଛି ଯେ ଇଞ୍ଜିନିୟର ମାନେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ବାରମ୍ବାର କଥା ଚଲେଇଛି ଯେ ଆମର ପାଣି ସୁବିଧା ହେଇଯାଉ, ସମସ୍ତଙ୍କ ଘରେ ପାଣି ସୁବିଧା ହେଇଯାଉ। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9,59,000 ଆମ ରାଜ୍ୟ ପାଇଁ ଆସିଲା। କିଏ ଦେଲେ? କିଏ ଦେଲେ? କିଏ ଦେଲେ? ଆଉ ଜୋର, ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ 9,59,000। ବନ୍ଧୁଗଣ, ଯେତେବେଳେ କଥା ଶୁଣିଲି, ମୁଁ ଜାଣିବାକୁ ଚାହୁଁଥିଲି ମୋର ଖୋର୍ଦ୍ଧା ଜିଲ୍ଲାରେ କେତେ ଆସିଲା, ଟିକେ ଯାଏ ଦିଲ୍ଲୀ ଟିକେ ବସେ, ତାପରେ ଯାଇକି ବସିକି ଲାଗି ପଡ଼ିକି ଆପଣମାନେ ବିଶ୍ୱାସ କରିବେନି, 10,147 ଘର ଖୋର୍ଦ୍ଧା ଜିଲ୍ଲା ପାଇଁ ଆସିଲା। ଲାଗି ପଡ଼ିକି ଆମେ ଆଣିଲୁ। ତାପରେ ଆସିଲା ପରେ ରାଜ୍ୟ ସରକାରକୁ ଓ ଜିଲ୍ଲାପାଳଙ୍କୁ କହିଛି, ଆପଣମାନେ କେତେ ଜଣ ସୋସିଆଲ ମିଡିଆରେ କିମ୍ବା ଟିଭିରେ ଦେଖିଥିବେ, କିଛି ଦିନ ତଳେ କହିଛି ଯେ ଫେବୃଆରୀ ମାସ ସୁଦ୍ଧା ଯୋଗ୍ୟ ବ୍ୟକ୍ତିଙ୍କୁ ୱାର୍କ ଅର୍ଡର ଦେଇଦିଅ। ଫେବୃଆରୀ ମାସ ସୁଦ୍ଧା, ଆମେ ଡେରି କରିବା ନାହିଁ। ଯାହାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଏ 10,147 ଘର ମୋର ଜିଲ୍ଲାରେ, ମୋର ସଂସଦୀୟ କ୍ଷେତ୍ରରେ ଦିଆଯାଉ। ଆଉ ଯେଉଁମାନେ ପାଇବେ ନାହିଁ ଏଥର, ସେମାନଙ୍କୁ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଦେବୁ। ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଆମେ ସମସ୍ତେ କରତାଳି ଦେଇକି ଧନ୍ୟବାଦ ଦେବା। ଏଇ କଥା ସେ ଦିଲ୍ଲୀରେ ରହିକି ଶୁଣିବେ ଆଉ ଏଥର ଗଲେ ମୁଁ କହିବି, ଏଇ ଫଟୋ ଦେଖେଇକି ତାଙ୍କୁ କହିବି ଯେ ବୋଲଗଡ଼ ବ୍ଲକର ମୋର ସମସ୍ତ ଭାଇ ଭଉଣୀମାନେ ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି। ବନ୍ଧୁଗଣ, ଚାଉଳ ଆମେ ପାଉଛୁ 5 କିଲୋ ଗହମ ନିଅନ୍ତୁ, ଚାଉଳ ନିଅନ୍ତୁ 5 କିଲୋ। ଆମେ କଣ କରୁଛୁ? ଆମେ ଯେହେତୁ ଓଡ଼ିଆ ଲୋକ, ଆମେ ଟିକେ ଭାତ ଖାଉଛୁ, ଆମେ ଚାଉଳ ନଉଛୁ, ଚାଉଳ ନଉଛୁ ଆଉ କିଲେ ଡାଲି ମାଗଣାରେ 5 କିଲୋ। ଟଙ୍କେ ଦେବାକୁ ପଡୁଥିଲା, ଟଙ୍କେ ଦେବାକୁ ପଡୁଥିଲା ଇଏ 5 କିଲୋ ପାଇଁ। କହୁଛି 5 କିଲୋ ପାଇଁ ଆପଣମାନଙ୍କୁ ଟଙ୍କେ ଦେବାକୁ ପଡୁଥିଲା। ରାଜ୍ୟ ସରକାର କହୁଥିଲେ ଟଙ୍କେ ଚାଉଳ ଆମେ ଦଉଛୁ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ରାଜ୍ୟ ସରକାର ଆପଣ ଟଙ୍କେ ବି ଦଉନାହାନ୍ତି, କିଛି ଦଉନାହାନ୍ତି, ଆମେ 29 ଟଙ୍କା ଦଉଛୁ, ଆପଣ 2 ଟଙ୍କା ଦଉଛନ୍ତି, ହିତାଧିକାରୀ ଟଙ୍କେ ଦଉଛି, ରାଜ୍ୟ ସରକାର 2 ଟଙ୍କା ଦଉଥିଲେ କେବଳ। ମୋଦିଜୀ ସେତେବେଳେ ବି 29 ଟଙ୍କା ଦଉଥିଲେ। କିନ୍ତୁ ତାପରେ ମୋଦିଜୀ କହିଲେ ଯେ ନାଇଁ, ସମ୍ପୂର୍ଣ୍ଣ ଟଙ୍କା ଆମେ ଦବୁ, ହିତାଧିକାରୀ ଦବ ନାହିଁ, ରାଜ୍ୟ ସରକାର ଦବ ନାହିଁ। ମାଗଣାର ଚାଉଳ 5 କିଲୋ ପ୍ରତି ମାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମମାନଙ୍କ ପାଖକୁ ପଠାଉଛନ୍ତି। ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ବନ୍ଧୁଗଣ, ଯେ କାମ କରୁଛି, ଦେଖନ୍ତୁ ଆମମାନେ ସମସ୍ତେ ମନୁଷ୍ୟ, ଯେ କାମ କରୁଛି ତାକୁ ଧନ୍ୟବାଦ ଦେବା ପାଇଁ ଆମକୁ ଶିଖିବାକୁ ପଡ଼ିବ। ଯେ କାମ କରୁ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶର କାର୍ଯ୍ୟ କରିବାର ଅଛି। ବିକାଶର କୌଣସି ଦଳ ନଥାଏ। ମୁଁ ସବୁବେଳେ କୁହେ, ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆମ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ହଉ, ଏଇଟା ହିଁ ଆମେ ଚାହୁଁଛୁ। ଆମେ ଦଳ କଥା ହବା ନାହିଁ। ମତେ ବିଭିନ୍ନ ଦଳର ଲୋକ ଭୋଟ ଦେଇକି ଏଠି ସାଂସଦ କରିଛନ୍ତି, ମତେ ନିର୍ଦ୍ଦଳୀୟ ଲୋକ ଭୋଟ ଦେଇକି ସାଂସଦ କରିଛନ୍ତି। ସମସ୍ତଙ୍କୁ ଭଲ ପାଏ, ଯେ ଓଡ଼ିଆ ଅଛି ତାକୁ ମୁଁ ଭଲ ପାଏ, ଯେ ଥାଆନ୍ତୁ, ସମସ୍ତଙ୍କ ପାଇଁ ଆମକୁ କାମ କରିବାର ଅଛି। କିନ୍ତୁ ବନ୍ଧୁ, ଯେ ଦଉଛନ୍ତି, ଯେ ଖଟୁଛନ୍ତି, ଯେ ଆମ ସାଙ୍ଗରେ ଠିଆ ରହୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଶିଖିବା। ଆଜି ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମାଗଣାର ଚାଉଳ ଦେବାକୁ ଆରମ୍ଭ କଲେ, 3 କୋଟି 26 ଲକ୍ଷ ଓଡ଼ିଆ ଲୋକଙ୍କୁ ଆମ ସମସ୍ତଙ୍କର ଦାୟିତ୍ୱ, କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦେବା। ଆଉ ଜୋରସେ ଶୁଣିବେ। ମୁଁ ନିଶ୍ଚିତ ଭାବରେ ଏଇ କଥା କହିବି ତାଙ୍କୁ ଯାଇକି ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆଉ ଚାଉଳ ପାଇଁ ଆମ ପ୍ରଧାନମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେଇଛୁ। ଆମେ ପାଣି ପାଇଁ ଧନ୍ୟବାଦ ଦେବା, ଯୋଉଟା ମୁଁ କହିଲି ସବୁ ଜାଗାରେ ସବୁ ଘରେ ଯେମିତି ପାଣି ହଉ। ଆଉ ଗୋଟେ କଥା ମୁଁ କହିଲି, ମୁଁ ପ୍ରଶାସନିକ କ୍ଷେତ୍ରରୁ ଆସିଛି ବନ୍ଧୁଗଣ, ମତେ ସବୁବେଳେ ଲାଗେ ଯେ ଦୁର୍ନୀତି ଭ୍ରଷ୍ଟାଚାରର ଉନ୍ମୂଳନ କରିବାକୁ ପଡ଼ିବ। କେହି ଯେମିତି ପଇସା ଟଙ୍କା ଖାଇବେ ନାହିଁ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ମହିଳା, ଯୁବବର୍ଗର ପ୍ରତିନିଧି, ବରିଷ୍ଠ ନାଗରିକ ସମସ୍ତେ ତାଙ୍କର ଅଧିକାର ପାଆନ୍ତୁ, କାହାକୁ ଲାଞ୍ଚ ନ ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଅଧିକାର। ବ୍ଲକ ହଉ, ତହସିଲ ହଉ, ଗ୍ରାମ ପଞ୍ଚାୟତ ନାହିଁ। ଆମ କାମ ବିନା ଟଙ୍କା ହେବାର ଅଛି। ଦୁର୍ନୀତିର ପର୍ଦ୍ଦାଫାଶ କରିକି ଦୁର୍ନୀତିର ଉନ୍ମୂଳନ ଆମକୁ କରିବାର ଅଛି। ଏଇଟା ବି ଆମ ସମସ୍ତଙ୍କର ଦାୟିତ୍ୱ। ଆମ ପିଲାମାନେ ଦେଖନ୍ତୁ, ଆଜି ମୁଁ ଆସିଲି, ଆପଣ ଚିନ୍ତା କରନ୍ତୁ, ଆଜି ମୁଁ ଆସିଲି ଏଠି, ମୁଁ ଦେଖିଲି ବହୁତ ପିଲାମାନେ ମୋତେ ସ୍ୱାଗତ କଲେ। ବିଶ୍ୱାସ କରନ୍ତୁ, ଯଦି ଆଜି ମୋତେ କୁହାଯାଇଥାନ୍ତା ଦରକାର, ଆମ ସବୁ ପିଲାଙ୍କ ହାତରେ ଯେମିତି ରୋଜଗାର ହଉ, ଝିଅ ହଉ କି ପୁଅ ହଉ, ଝିଅ ପୁଅ ଭିତରେ କୌଣସି ତଫାତ ନାହିଁ। ମୁଁ ମହିଳା ଅଛି, ମୁଁ ଗର୍ବିତ ଯେ ମହିଳା ଅଛି। ଆର ଜନ୍ମରେ ବି ମୁଁ ମହିଳା ହିଁ ହେବାକୁ ଚାହିଁବି। ଆର ଜନ୍ମରେ ବି ଭଉଣୀମାନେ ମୁଁ ମହିଳା ହେବାକୁ ଚାହିଁବି। गर्व से कहो कि तुम महिला हो। ମୁଁ ତ ଗର୍ବ ସହିତ କହୁଛି ଯେ ମୁଁ ମହିଳା ଅଛି। ଅଧିକାର ପାଆନ୍ତୁ, ତାଙ୍କର ଧାନ ବିକ୍ରି ହଉ, ଭଲ କରିକି ବିକ୍ରି ହଉ, ଟଙ୍କା ଆସୁ, ଆଉ ସମସ୍ତଙ୍କର କ୍ଷେତ୍ରରେ ବାଡ଼ିରେ ପାଣି ଆସୁ, ଇରିଗେସନ, ଜଳସେଚନ। ଯଦି ମୋତେ ପଚାରିବେ ବୋଲଗଡ଼ ବେଗୁନିଆରେ ଆପଣ କ'ଣ କରିବାକୁ ଚାହିଁବେ, ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ମୋର କ'ଣ ଇଚ୍ଛା ଅଛି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୋର ଇଚ୍ଛା ଅଛି ଯେ ଆମ କ୍ଷେତରେ ଦୁଇଥର ତିନିଥର ବର୍ଷକୁ ଧାନ କିମ୍ବା ଅନ୍ୟ କୌଣସି ଫସଲ ହେଇଥାନ୍ତା। ପାଣି ହେଲେ ତ ହବ। ପାଣିର ସୁବିଧା, ସିଞ୍ଚେଇ ସୁବିଧା, ଜଳସେଚନ ସୁବିଧା, ଲିଫ୍ଟ ଇରିଗେସନ ହଉ କିମ୍ବା ଅନ୍ୟ କୌଣସି ତରିକା ବ୍ୟବସ୍ଥା ହଉ।